ଶ୍ରୀକୃଷ୍ଣଙ୍କ ପୁରାତନୀ ଗାଥା ହେଇଥିବା ସତ୍ତ୍ୱେ ଏଥିରେ କିଛିଟା ସତ୍ୟତା ମଧ୍ୟ ରହିଛି। କାରଣ ଶ୍ରୀକୃଷ୍ଣ ଗୋପପୁରରେ ନନ୍ଦ ଯଶୋଦାଙ୍କ ସହିତ ପରିଣତ ବୟସରେ ଜଣେ ସନ୍ତାନ ସେମାନେ ପାଇଥିବାରୁ ତାକୁ ଜପମାଳି କରି ରଖିଥିଲେ। କିନ୍ତୁ ମଥୁରା ଯିବା, କୃଷ୍ଣ କଂସକୁ ବଦ୍ଧ କରିବା, ଏସବୁ ପାଇଁ ତାଙ୍କୁ ମଥୁରା ଯିବା ପାଇଁ ପଡ଼ିଥିଲା। ଅକ୍ରୁର ଯେତେବେଳେ ତାଙ୍କୁ ମଥୁରା ନେଇଯାଇଥିଲା, ସେହି ସମୟରେ କୃଷ୍ଣ 3 ଦିନକୁ କଣ୍ଟ କରି ମଥୁରା ଯାଇ ମଥୁରାକୁ ଚିରଦିନ ପାଇଁ ଚାଲିଗଲା ପରି ସେମାନେ ସବୁଦିନ ପାଇଁ ଗ୍ରାମଭୂମି ଛାଡ଼ି ଚାଲି ଆସନ୍ତି। ଯେମିତି ଶ୍ରୀକୃଷ୍ଣ 3 ଦିନ କହିକି ଆଉ କେବେ ବି ଗୋପପୁର ଫେରି ନଥିଲେ, ଠିକ୍ ସେଇଭଳିଆ ଏମାନେ ମଧ୍ୟ ପାଠ ପଢ଼ିବାକୁ ଯିବା ବାହାନାରେ ସହରରେ ଯାଇ ଚାକିରି କରନ୍ତି ଆଉ ସେଇଠାରେ ସେମାନେ ଚିରଦିନ ପାଇଁ ରହିଯାଆନ୍ତି, ଯେମିତି ଶ୍ରୀକୃଷ୍ଣ ରହିଯାଇଥିଲେ। କିନ୍ତୁ କେହି ଭାବନ୍ତି ନାହିଁ ଯେ ଏଇ ଅନୈତିକତା ବା ବିଶ୍ୱାସଘାତକତାରୁ କୃଷ୍ଣଙ୍କ ପରି ମହାପୁରୁଷ ସୁଦ୍ଧା ପାର ପାଇନଥିଲେ। ସେମାନଙ୍କର ମନେ ରଖିବା ଉଚିତ, ଯଦିଓ କୃଷ୍ଣ ଭଗବାନ ମହାଭାରତ ଯୁଦ୍ଧର କର୍ଣ୍ଣଧାର, କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ, ତାଙ୍କ ଭଳିଆ ଭଗବାନଙ୍କୁ ମଧ୍ୟ ଭଗବାନଙ୍କ ପ୍ରତି ଦଣ୍ଡ ବିଧାନ କରାଯାଇଥିଲା। ତେଣୁ ଯଦି ଶ୍ରୀକୃଷ୍ଣ ପାର ପାଇ ନଥିଲେ, ଏମାନେ ତ ଛାର ମନୁଷ୍ୟ। ତେଣୁ ଶ୍ରୀକୃଷ୍ଣଙ୍କ ବିଷୟରେ ଯାହା ସେ ଆଲୋଚନା କରିଛନ୍ତି, ନନ୍ଦ ଯଶୋଦା ଓ ଗୋପୀ ଗୋପାଳଙ୍କ ଅସୀମ ସ୍ନେହରେ ପରିପାଳିତ ହୋଇ ଶେଷବେଳକୁ ପ୍ରବଞ୍ଚନା କରି କୃଷ୍ଣ ଗୋପପୁର ଛାଡ଼ି ଆସିଲେ। ନନ୍ଦ ଯଶୋଦାଙ୍କ ଚକ୍ଷୁ ଅନ୍ଧୀଭୂତ ହୋଇଗଲା। ସେମାନେ ଶ୍ରୀକୃଷ୍ଣଙ୍କୁ ଝୁରି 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 ଏକ ପ୍ରକାର ଅନ୍ଧ ହୋଇଯାଇଥିଲେ। ପ୍ରେମମୟୀ ରାଧା ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଗଲେ, କିନ୍ତୁ କୃଷ୍ଣ ଆଉ ଫେରିଲେ ନାହିଁ। ତାଙ୍କର ପ୍ରେମମୟୀ, ତାଙ୍କୁ ଯିଏ ଭଲ ପାଉଥିଲେ ରାଧା, ସେ ମଧ୍ୟ ଚନ୍ଦ୍ରଙ୍କ ଭଳି, ଯେମିତି ଅମାବାସ୍ୟାରେ ଚନ୍ଦ୍ରର କ୍ଷୀଣ ରୂପ ଦେଖିବାକୁ ମିଳେ ଆଉ ପୂର୍ଣ୍ଣମୀରେ ସେମିତି ଗୋଲ ଦେଖିବାକୁ ମିଳେ, ଠିକ୍ ସେଇଭଳି ଶଶିକଳା ପରି ବା ଇନ୍ଦୁ ଚନ୍ଦ୍ରଙ୍କ ଭଳି ରାଧା ମଧ୍ୟ କ୍ଷୀଣରୁ କ୍ଷୀଣତର ହେବାରେ ଲାଗିଥିଲେ। ତାଙ୍କ ଶରୀର ଅସୁସ୍ଥ ଏବଂ ସେ ଝଡ଼ିଯିବାରେ ଲାଗିଥିଲେ, କଳା ଦେଖାଯାଇଥିଲେ, ଦୀନା ହୀନା କ୍ଷୀଣା ହୋଇଗଲେ, କିନ୍ତୁ କୃଷ୍ଣ ଆଉ ଫେରିଲେନି। ମହାଭାରତର ମହାସମରକୁ ଅଙ୍ଗୁଳି ନିର୍ଦ୍ଦେଶରେ ଚଳାଇ ମଥୁରାଠାରୁ ଦ୍ୱାରକା ପର୍ଯ୍ୟନ୍ତ ଦୀର୍ଘ ପଥ ଅତିକ୍ରମ କରି ସେ ବିପୁଳ ରାଜ୍ୟ, ଅପରିସୀମ ବିଭବ, ଅଭ୍ରଙ୍କସ ପ୍ରାସାଦ, ଅଷ୍ଟପାଟବଂଶୀ ଓ ଅଗଣିତ ପୁତ୍ରକନ୍ୟାର ଅଧିକାରୀ ହୋଇ ଦ୍ୱାରକାରେ ବସିଗଲେ। ମଥୁରା ଯାଇଥିଲେ। ମଥୁରାରେ ତାଙ୍କ କାର୍ଯ୍ୟ ସମାପନ କରିବା ପରେ ସେ ଦ୍ୱାରକା ଚାଲି ଯାଇଥିଲେ। ଦ୍ୱାରକାରେ ଏକ ଅଭ୍ରଙ୍କସ ଆକାଶ ଛୁଆଁ କାଚର ପ୍ରାସାଦ ସେଠାରେ ସେ ତିଆରି କରିଥିଲେ ସମୁଦ୍ର ଗର୍ଭରେ। ଆଉ ସେଇ ସମୁଦ୍ର ଗର୍ଭରେ ସେଇ ଅଭ୍ରଙ୍କସ ପ୍ରାସାଦ ମଧ୍ୟରେ ଅଷ୍ଟପାଟବଂଶୀ, 8ଟି ପାଟରାଣୀ ଏବଂ ଅନ୍ୟାନ୍ୟ ରାଣୀ ଆଉ ଅଗଣିତ ପୁତ୍ର କନ୍ୟାକୁ ନେଇ ରାଜ ଉଆସରେ ଖୁବ୍ ଆନନ୍ଦରେ ଦିନ କଟାଇଥିଲେ। କିନ୍ତୁ ଏଇ ଆନନ୍ଦ ତାଙ୍କର ହୁଏତ ବେଶୀ ଦିନ ପାଇଁ ତିଷ୍ଠି ପାରି ନଥିଲା, ରହିପାରି ନଥିଲା। ଅପରିସୀମ ବିଭବ, ବହୁତ ଅନେକ ଗୁଡ଼ିଏ ସମ୍ପତ୍ତି, ଅଭ୍ରଙ୍କସ ପ୍ରାସାଦ, ଆକାଶ ଛୁଆଁ ପ୍ରାସାଦ, ଅଷ୍ଟପାଟବଂଶୀ, 8ଟା ପାଟରାଣୀ, ଅଗଣିତ ପୁତ୍ର କନ୍ୟାର ଅଧିକାରୀ ହୋଇ ଦ୍ୱାରକାରେ ବସି ପଡ଼ିଲେ। ଦ୍ୱାରକାରେ ସେ ରହିଗଲେ। କିନ୍ତୁ ପରିଣାମ କ'ଣ ହେଲା? ପୁତ୍ର କନ୍ୟା କୃଷ୍ଣଙ୍କର ଅଭ୍ରଙ୍କସ ପ୍ରାସାଦ ଅତଳ ଜଳଧି ତଳରେ ନିମଗ୍ନ ହୋଇଗଲା। ସେ ଯେଉଁ ପ୍ରାସାଦରେ ରହୁଥିଲେ, ସେ ପ୍ରାସାଦ ଭୁଷୁଡ଼ି ପଡ଼ିଲା, ସମୁଦ୍ର ଗର୍ଭରେ, ସମୁଦ୍ରରେ ମିଶିଗଲା, ତାର ଚିହ୍ନ ବର୍ଣ୍ଣ ରହିଲା ନାହିଁ। ଆଉ ତାଙ୍କ ନବସଂସାରର ମଦ୍ୟପ ବଂଶ ଗୋଷ୍ଠୀ, ତାଙ୍କର ବଂଶଧରମାନେ, ଅଗଣିତ ପୁତ୍ରକନ୍ୟାମାନେ ସମସ୍ତେ ମଦ୍ୟପାନ କରି ନିଜ ଭିତରେ ହଣା, ଏରକା ବଣରେ, ପ୍ରଭାସ ତୀର୍ଥର ଏରକା ବଣରେ ଯାଇ ନିଜ ମଧ୍ୟରେ ହଣାହଣି ହେଇ ମରିଥିଲେ। କାରଣ ଏହା ତାଙ୍କୁ ଅଭିଶାପ ଥିଲା। ମହା ତାଙ୍କର ଆଉ ତାଙ୍କ ନବ ସଂସାରର ମଦ୍ୟପ ବଂଶ ଗୋଷ୍ଠୀ ଓ ସାଙ୍ଗସାଥି ମଧ୍ୟ ପ୍ରଭାସ ତୀର୍ଥର ଏରକାର ବଣରେ ପରସ୍ପରକୁ ହାଣି ଧ୍ୱଂସ ହୋଇଗଲେ। ରାଜ୍ୟହୀନ, ଗୃହହୀନ, ଧନହୀନ ଓ ପୁତ୍ରକନ୍ୟାହୀନ ହୋଇ ଶେଷବେଳକୁ ମହାଭାରତର କର୍ଣ୍ଣଧାର ନିବିଡ଼ ଅରଣ୍ୟର ଲତିକା ଦୋଳାରେ ଅବଶ ଅଙ୍ଗକୁ ଢାଳିଦେଲେ। ଏ ସମସ୍ତେ ତାଙ୍କର ବଂଶଗୋଷ୍ଠୀ ଯେତେବେଳେ ଚାଲିଯାଇଥିଲେ, ନିପାତ ହେଇଯାଇଥିଲେ, ସେତେବେଳେ ସେ ନିଜେ ନିଜ ଶରୀର ତ୍ୟାଗ କରିବା ପାଇଁ ହଉ ବା ଏ ସଂସାରରୁ ବିଦାୟ ନେବା ପାଇଁ ହଉ, ସେ ନିଜର ଅବଶ ଅଙ୍ଗକୁ, ଅବସାଦ କ୍ଳାନ୍ତ ଯୁକ୍ତ ଅଙ୍ଗକୁ ନେଇ ଏକ ଲତିକା ଦୋଳିରେ, ଗୋଟେ ଦୋଳି ଯେଉଁଟାକି ଗଛର ଲତାରୁ ତିଆରି କରାଯାଇଥିଲା, ସେଇ ଲତିକା ଦୋଳିରେ ନିଜ ଅବଶ ଅଙ୍ଗକୁ, କ୍ଳାନ୍ତ ଶରୀରକୁ ଢାଳି ଦେଇଥିଲେ। ଅର୍ଥାତ୍ ସେଇ ଦୋଳିରେ ସେ ଝୁଲୁଥିଲେ ଏବଂ ଚିନ୍ତା କରୁଥିଲେ କ'ଣ ହେବ ଆଉ ୟା ପରେର ଘଟଣା କ'ଣ ଘଟିପାରେ। ଲତିକା ଦୋଳାରେ ଅବଶ ଅଙ୍ଗକୁ ଢାଳିଦେଲେ, କିନ୍ତୁ ଶେଷରେ ସୁଦ୍ଧା ଶାନ୍ତିରେ ରହିପାରିଲେ ନାହିଁ। ଅଳ୍ପ କ୍ଷଣ ପରେ ତାଙ୍କର ଦୋଳାୟମାନ ପଦପଲ୍ଲବରେ ଅଭିଶାପ ପରି ନିଷ୍ଠୁର ଲୌହ ଶରଟିଏ ଆସି ପଡ଼ିଲା। କିନ୍ତୁ ସେଠି ବି ସେ ଶାନ୍ତିରେ ରହିପାରିଲେନି। ଦୋଳିରେ ଝୁଲୁଥିବା ସମୟରେ ତାଙ୍କ ପାଦରେ ଗୋଟିଏ ବ୍ୟାଧ ବା ଶବର ଶିକାର କରିବାକୁ ଆସିଥିଲା ଆଉ ତାଙ୍କର ସେହି ସୁନ୍ଦର ପାଦ, ଯେଉଁଟାକି ଗୋପପୁରରେ ଗାଈ ଚରେଇବାକୁ ଯିବା ସମୟରେ କେବେ କେବେ ସେ କଠଉ ନେବାକୁ ଭୁଲି ଯାଆନ୍ତି, ସେଇ ତାଙ୍କ ଚର୍ମ ପାଦୁକା ଟାଣ ହୋଇଯାଇଥିଲା। କିନ୍ତୁ ଦ୍ୱାରକାର ଅଭ୍ରଙ୍କଶ ପ୍ରାସାଦରେ ରହିବା ଦ୍ୱାରା ତାଙ୍କର ସେଇ ପଦପଲ୍ଲବ ପତ୍ର ପରି କୋମଳ ଏବଂ ଗୋଲାପୀ ବର୍ଣ୍ଣ ଧାରଣ କରିଥିଲା। ତେଣୁ ସେଇ କୋମଳ ଗୋଲାପୀ ବର୍ଣ୍ଣର ପାଦକୁ, ରକ୍ତିମ ଆଭା ରକ୍ତିମ ପାଦକୁ ଗୋଟିଏ ବ୍ୟାଧ ବା ଶବର ହରିଣର କାନ ବୋଲି ନ ଭାବିବ, ଏଥିରେ କ'ଣ ଭୁଲ? ତେଣୁ ତାକୁ ସେଇଟା ହରିଣର କାନ ବୋଲି ମନେ ହେଇଥିବାରୁ ତାଙ୍କୁ ସେ ଶରବିଦ୍ଧ କରିଥିଲା ଏବଂ ଯାହା ପାଇଁ ତାଙ୍କୁ କୃଷ୍ଣଙ୍କୁ ମଧ୍ୟ ନିଜ ଜୀବନ ତ୍ୟାଗ କରିବାକୁ ପଡ଼ିଥିଲା। ପଦପଲ୍ଲବରେ ଅଭିଶାପ ପରି ତାଙ୍କୁ ଅଭିଶାପ ମିଳିଥିଲା ଆଉ ସେଇ ଅଭିଶାପ ପରି ଭଳି ତାଙ୍କ ଲୌହ ଶରଟିଏ ତାଙ୍କ ପାଦରେ ପଶି ଯାଇଥିଲା। ଏହା ମଧ୍ୟ ତାଙ୍କ କୃତକର୍ମର ପରିଣାମ। ଏଇଟା ଗୋଟେ ଲେଖକଙ୍କ କହିବାର ଉଦ୍ଦେଶ୍ୟ, ଏହା କୌଣସି ସାଧାରଣ କଥା ନୁହେଁ। ଏଇଟା ତାଙ୍କ କୃତକର୍ମର ପରିଣାମ ଏଇଆ ଯେ ଗୋପପୁରରୁ ଯେଉଁଭଳି ଭାବରେ ସେ ସେମାନଙ୍କୁ ଛାଡ଼ି ଦେଇ ଚାଲି ଆସିଥିଲେ, 3 ଦିନ ଯାଉଛି ମଥୁରା, 3 ଦିନ ପାଇଁ ମଥୁରା ଯାଉଛି କହି ସେ ଯେଉଁ ଛାଡ଼ି ଆସିଥିଲେ, ଗୋପପୁରବାସୀଙ୍କର ଯେଉଁ ଆଶା ଭରସା, ସେଇ ଆଶା ଭରସାକୁ ସେ ଯେଉଁ ଖଣ୍ଡନ କରିଥିଲେ, ତାର ପରିଣାମ ସ୍ୱରୂପ ତାଙ୍କୁ ଏଇ ଦଶା ଭୋଗିବାକୁ ପଡ଼ିଥିଲା। ଏଇ ଦଣ୍ଡ ତାଙ୍କ ପ୍ରତି ବିଧାନ କରାଯାଇଥିଲା ଆଉ ସେଥିରେ ଭଗବାନ। ଯେଉଁ ପାଦ ଗୋପପୁରରେ ଗୋଚାରଣ ଦ୍ୱାରା ଚର୍ମ ପାଦୁକା ପରି କଠିନ ହୋଇଯାଇଥିଲା, ତା ଦ୍ୱାରକାର ରାଜଭୋଗରେ ନବପଲ୍ଲବ ପରି ରକ୍ତାଭ ହୋଇପଡ଼ିଥିଲା। ଦ୍ୱାରକାରେ କିଛି କାମ କରିବାକୁ ପଡ଼ୁନଥିଲା, ତେଣୁ ସେଇ ରାଜଉଆସର ଆଡ଼ମ୍ବରପୂର୍ଣ୍ଣ ଜୀବନରେ ତାଙ୍କ ପାଦଟା ରକ୍ତାଭ ଦେଖାଯାଉଥିଲା। ଏଣୁ ନିର୍ବୋଧ ବ୍ୟାଧ ମନରେ ଯେ ତାହା ହରିଣ କର୍ଣ୍ଣର ଭ୍ରମ ଆଣିଦେବ, ଏଥିରେ ବିଚିତ୍ରତା ବା କ'ଣ ଥିଲା? ତେଣୁ ବ୍ୟାଧ ଶବର ଆଦୌ ଶିକ୍ଷିତ ନୁହେଁ, ଅଶିକ୍ଷିତ ଏବଂ ବୋକା, ନିର୍ବୋଧ। ତେଣୁ ତା ମନରେ ଏଇ ପାଦଟା, ତାଙ୍କର ଗୋଲାପୀ ବର୍ଣ୍ଣର ପାଦଟା ଯେ ହରିଣର କାନ ବୋଲି ତା ମନରେ ଭ୍ରାନ୍ତ ଧାରଣା ଆସିବ, ଏଥିରେ ବିଚିତ୍ର ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଏହା ହିଁ ଥିଲା ତାଙ୍କର ମୃତ୍ୟୁ ସମୟର ଶେଷ, ଯାହାକି ତାଙ୍କ ପ୍ରତି ଏକ ପ୍ରକାର ଦଣ୍ଡ ବିଧାନ କରାଯାଇଥିଲା। ଏହି ପୁରାତନୀ ଗାଥାରେ ସତ୍ୟ ରହିଛି। ଏଇଟା ହେଇପାରେ ପୁରାତନୀ, ପୁରାଣ ଶାସ୍ତ୍ରରେ ଲେଖାଯାଇଛି, କିମ୍ବଦନ୍ତୀ ହେଇପାରେ, କିନ୍ତୁ ଏଥିରେ ବି ସତ୍ୟତା ଅଛି, ଆମକୁ ବିଶ୍ୱାସ କରିବାକୁ ପଡ଼ିବ। ଏଣୁ ବହୁ ଶତାବ୍ଦୀର ବିସ୍ମୃତି ଭେଦ କରି ତାହା ଆଜି ଆମମାନଙ୍କ ପାଖରେ ପହଞ୍ଚି ପାରିଛି। ମାନେ ଏତେ ଦିନ ତଳେ, 5000 ବର୍ଷ ତଳେ ସେ ଗ୍ରନ୍ଥ ଲେଖା ହେଇଥିବା ସତ୍ତ୍ୱେ ଆଜି ବି ସେ ଗ୍ରନ୍ଥ ଆମ ପାଖରେ ରହିଯାଇଛି, ପହଞ୍ଚି ଯାଇଛି। କୃଷ୍ଣଙ୍କ ନବରାଜ୍ୟରେ ଅଭ୍ରଙ୍କଶ ପ୍ରାସାଦ ଆଉ ନାହିଁ, କିନ୍ତୁ ତାଙ୍କ ମାତୃଭୂମିରେ ଗୋପ, ବୃନ୍ଦାବନ, ଯମୁନା, ଗୋପୀ, ଗୋପାଳ ଇତ୍ୟାଦି ସବୁ ପୂର୍ବପରି ରହିଛନ୍ତି। କେବଳ କୃଷ୍ଣ ଯେଉଁଠି ରହୁଥିଲେ ସେଇ ଦ୍ୱାରକା, ଦ୍ୱାରକାର ସେ ଅଭ୍ରଙ୍କଶ ପ୍ରାସାଦ ଏବେ ନାହିଁ, ତାର କୌଣସି ଚିହ୍ନ ବର୍ଣ୍ଣ ଦେଖାଯାଏ ନାହିଁ। କିନ୍ତୁ ବୃନ୍ଦାବନ, ଗୋପପୁର, ବୃନ୍ଦାବନ, ଯମୁନା ନଦୀ, ଗୋପୀ ଗୋପାଳ ଏମାନେ ସମସ୍ତେ ଆଜି ବି ଅଛନ୍ତି। ଆଉ ସେଇଠି ଗୋପାଳମାନଙ୍କର ବଇଁଶୀର ସ୍ୱର ଆଜି ବି ଶୁଣାଯାଏ। ଆଉ ସେଇ ଗୋପାଳମାନଙ୍କ ବଇଁଶୀର ସ୍ୱର ଶୁଣି ସେଇଠିକାର ଗୋପୀମାନେ ପୁଣି ଥରେ ଭୁଲିଯାଆନ୍ତି, ପୁଣି ଥରେ ସେଇ ବଇଁଶୀର ସ୍ୱର ଆଡ଼କୁ ସେମାନେ ଆକର୍ଷିତ ହେଇଯାଆନ୍ତି, ଯେମିତି କୃଷ୍ଣଙ୍କ ସମୟରେ ହେଉଥିଲା। କିନ୍ତୁ କାହିଁ ତାଙ୍କର ସେଇ ଦ୍ୱାରକାର ଅଭ୍ରଙ୍କଶ ପ୍ରାସାଦ କାହିଁ? ପୂର୍ବପରି ଆଜି ମଧ୍ୟ ଯମୁନା ବହି ଚାଲିଛି। ବୃନ୍ଦାବନରେ ପୁଷ୍ପିତ କଦମ୍ବରେ ଆଜି ମଧ୍ୟ ମୟୂରର ଉଦ୍ଧତ ନୃତ୍ୟ ଦେଖାଯାଏ। ଆଜି ମଧ୍ୟ ଦୂର ବଂଶୀ ସ୍ୱନରେ ଅନୁଢ଼ା ଗୋପକନ୍ୟାର ମନ ଅହେତୁକ ଓ ଅନାହୁତ ବ୍ୟଥାରେ ଭାରାକ୍ରାନ୍ତ ହୋଇଉଠେ। ଆଜି ବି ଗୋପୀମାନଙ୍କର ଅନୁଢ଼ା 16 ବୟସୀ ଯେଉଁମାନେ ଯୁବତୀମାନଙ୍କର କାନରେ ପଡ଼ିବା ମାତ୍ରେ ସେଇ ବଂଶୀର ସ୍ୱର, ଆଜି ବି ସେମାନେ ଶ୍ରୀକୃଷ୍ଣଙ୍କ ପାଇଁ ପାଗଳ ହେଇଯାନ୍ତି, ମତ୍ତ ହେଇଯାନ୍ତି। ଦୁଃଖରେ ସେମାନଙ୍କ ମନ ଭାରାକ୍ରାନ୍ତ ହେଇଯାଏ ଯେ କୃଷ୍ଣ ସେତେବେଳେ ଥିଲେ, କୃଷ୍ଣଙ୍କ ଭଳି ବଇଁଶୀ ଆଜି ଅଛି କି ସିନା, କିନ୍ତୁ କୃଷ୍ଣଙ୍କ ଭଳି ବଂଶୀ ବାଦନ ହେଉଛି ସିନା, କିନ୍ତୁ କୃଷ୍ଣ ନାହାନ୍ତି। କୃଷ୍ଣଙ୍କର ଏଇ ଅମର ଗାଥାରୁ ବହୁ କଥା ଶିଖିବାର ଅଛି। ଏହା ସତ୍ୟ ଯେ ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଥୋଇ ଦିଆଯାଇଛି। କୃଷ୍ଣଙ୍କର ଏଇ ଗାଥାରୁ ଆମକୁ ବହୁତ କିଛି ଶିଖିବାକୁ ମିଳିବ। ଆମର ସେ ଯେଉଁ ଆଶ୍ରମ ପୁରାତନ ଶିକ୍ଷା ପ୍ରଣାଳୀ ଥିଲା, ସେଇ ଶିକ୍ଷା ପ୍ରଣାଳୀ ହୁଏତ ଆଜି ଆଉ ନାହିଁ। ଏଇ ପୁରାତନ ଶିକ୍ଷା ପ୍ରଣାଳୀରେ ଆଜି ଆମେ ଦେଖିବାକୁ ପାଉଛୁ ନୂତନ ଶିକ୍ଷା, ନୂତନ ବେଷ୍ଟନୀ। ସେଇ ଶିକ୍ଷା ବେଷ୍ଟନୀ ପାଶ୍ଚାତ୍ୟ ଶିକ୍ଷାକୁ ଆମ ପାଖରେ ଥୋଇ ଦିଆଯାଇଛି। ସେଥିପାଇଁ ଆମକୁ ସହର ଯିବାକୁ ପଡ଼ୁଛି, ଅନ୍ୟ ରାଜ୍ୟକୁ ଯିବାକୁ ପଡ଼ୁଛି, ଅନ୍ୟ ଦେଶକୁ ଯିବାକୁ ପଡ଼ୁଛି ଉଚ୍ଚ ଶିକ୍ଷା ପାଇବା ପାଇଁ। ତଥାପି ଏଣୁ ପାଶ୍ଚାତ୍ୟ ଶିକ୍ଷାର ଶିକ୍ଷିତମାନେ ଯେବେ ପାଶ୍ଚାତ୍ୟ ଜୀବନ ଧାରଣର ମାନ ଅନୁସରଣ କରିବେ, ଏହା ନିଶ୍ଚିତ କଥା। ଯେଉଁମାନେ ପାଶ୍ଚାତ୍ୟ ଶିକ୍ଷାକୁ ଗ୍ରହଣ କରୁଛନ୍ତି, ସେମାନେ ଯେ ପାଶ୍ଚାତ୍ୟ ଶିକ୍ଷାର ଶୈଳୀ ଠାଣି ଅନୁସରଣ କରିବେ, ଜୀବନ ଧାରଣ ସେଇ ଭାବରେ ଜୀବନ ଧାରଣ କରିବେ, ଏହା ନିଶ୍ଚିତ କଥା। ଏଥିରେ କୌଣସି ପ୍ରକାର ଦ୍ୱିଧା ନାହିଁ। ଆମେ ଯିବା ନେକ୍ସଟ ଭିଡ଼ିଓକୁ।